ଖୋଲିଛି ସବୁ ଇଂରାଜୀ ମିଡିୟମ ସହ ଘରୋଇ ସ୍କୁଲ। କିଛି ସ୍କୁଲକୁ ଛାତ୍ରଛାତ୍ରୀ ଆସିବେ, ଆଉ କିଛି ସ୍କୁଲ ସରକାରୀ ନିୟମ ଅନୁସାରେ ସ୍କୁଲ ଆସିବାକୁ ବାରଣ କରିଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ସରକାରୀ ସ୍କୁଲ ବ୍ୟବହାର କରାଯିବ, କିନ୍ତୁ ଘରୋଇ ଇଂରାଜୀ ମିଡିୟମ ସ୍କୁଲରେ ନିର୍ବାଚନ ହୁଏନି। ସେଥିପାଇଁ ଘରୋଇ ଇଂରାଜୀ ମିଡିୟମ ସ୍କୁଲଗୁଡ଼ିକ ଆଜି ବିଭିନ୍ନ ସ୍ଥାନରେ ଖୋଲିଥିବା ଦେଖିବାକୁ ମିଳିଛି। ଆଜି 14 ତାରିଖରୁ କେଜିରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ସ୍କୁଲ ଖୋଲୁଥିଲା। ଅଧିକ ଆଲୋଚନା କରିବା, ଆମ ସହିତ ସିନିୟର ରିପୋର୍ଟର ପ୍ରିୟପ୍ରୀତମ ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ନୋଟିଫିକେସନ ଆସିଲା ପରେ ଦୁଇଟି ଦ୍ୱନ୍ଦ୍ୱ ଆମେ ଦେଖିଥିଲୁ କି କିଛି ସ୍କୁଲ ବନ୍ଦ ରହିଥିଲା ସରକାରୀ ନୋଟିସ୍ ଅନୁଯାୟୀ, ଆଉ କିଛି ସ୍କୁଲ ଆଜିଠୁ ଖୋଲୁଛି ମଧ୍ୟ। କିଛି ଇଂରାଜୀ ମିଡିୟମ ସ୍କୁଲ ଖୋଲୁଛି, କିଛି ଇଂରାଜୀ ମିଡିୟମ ସ୍କୁଲ ଖୋଲୁ ନାହିଁ ମଧ୍ୟ। ତ ଇଏ ଦ୍ୱନ୍ଦ୍ୱକୁ ବର୍ତ୍ତମାନ ସମୟରେ କେମିତି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ସ୍କୁଲ ଗୁଡ଼ିକ ଖୋଲିଛି ଯେହେତୁ ଛୋଟ ଛୋଟ ପିଲା ମଧ୍ୟ ଆସୁଥିବେ, କେଜିରୁ କେଜି ଏବଂ ଷ୍ଟାଣ୍ଡାର୍ଡ ୱାନ୍ର ପିଲା ମଧ୍ୟ ଆସୁଥିବେ, କେମିତି କ'ଣ ଚାଲିଛି ସ୍କୁଲ?
ଦେଖନ୍ତୁ, ଆମେ ଗୋଟାଏ କଥା ସ୍ପଷ୍ଟ ଭାବେ କହିବା ଯେ ଦୁଇଟି କଥା ରହୁଛି ଯେ ଯେଉଁ ଚିଠିଟି କରିଥିଲେ ରାଜ୍ୟ ସରକାର ଯେ ଜିଲ୍ଲାପାଳଙ୍କ ରିପୋର୍ଟକୁ ଆଧାର କରାଯାଇଛି, 14 ବଦଳରେ 28ରେ ଖୋଲିବ ସ୍କୁଲ। ପଞ୍ଚାୟତ ନିର୍ବାଚନ ଓ ସ୍କୁଲର ସଫାସୁତୁରା କାମ ପାଇଁ ଇଂଲିଶ ମିଡ଼ିୟମ ସ୍କୁଲର କିଛି ଇଂଲିଶ ମିଡ଼ିୟମ ସ୍କୁଲର ଯେଉଁମାନେ ମୁଖ୍ୟ ଅଛନ୍ତି, ସେମାନେ କହିବା କଥା ଯେ ସେଇ ନୋଟିଫିକେସନ୍ କେବଳ ସରକାରୀ ସ୍କୁଲ ପାଇଁ ହୋଇଥିଲା ଆଉ ସରକାରୀ ସ୍କୁଲରେ ହିଁ ନିର୍ବାଚନ ପରିଚାଳନା କାମ ହୁଏ, ଘରୋଇ ସ୍କୁଲରେ ହୁଏ ନାହିଁ। ତେଣୁ ଏଠି ଯେଉଁ ବଡ଼ ଦ୍ୱନ୍ଦ୍ୱ ରହୁଛି, ଆଜି କିଛି ସ୍କୁଲ ଇଂଲିଶ ମିଡ଼ିୟମ ସ୍କୁଲ ଖୋଲିଯାଇଛି ଆଉ ଯେଉଁ ଇଂଲିଶ ମିଡ଼ିୟମ ସ୍କୁଲ ଆଜି ଖୋଲିଛି, ସେମାନେ ହୁଏତ ପିଲାମାନଙ୍କର ଉପସ୍ଥାନ କମ୍ ରହୁଛି, କାରଣ ଏଇଟା ତ ଶିକ୍ଷାବର୍ଷ ସରି ଆସିଲାଣି, ପିଲାଙ୍କ ଉପସ୍ଥାନ କମ୍। ଅନେକ ଜାଗାରେ ଏ ମେସେଜ ବି ଠିକ୍ରେ ଯାଇନି ଯେ 14 ତାରିଖରୁ ସେଇ ସ୍କୁଲ ଖୋଲୁଛି ବୋଲି, କାରଣ ନ୍ୟୁଜ୍ରେ ଯାଇଥିଲା 28 ତାରିଖରେ ସ୍କୁଲ ଖୋଲିବ। କିନ୍ତୁ ଧୀରେ ଧୀରେ ଯାହା କୁହାଯାଉଛି, ସବୁ ପିଲାମାନେ ନିଜ ପ୍ରୋଜେକ୍ଟ ସବମିଟ୍ କରିବାକୁ ଆସୁଛନ୍ତି ଆଉ ଧୀରେ ଧୀରେ ସେମାନେ ଆଉ ସପ୍ତାହେ ଭିତରେ ପୁରା ଫୁଲ୍ ଷ୍ଟ୍ରେନ୍ଥରେ ଆସିବେ ବୋଲି ସ୍କୁଲ କର୍ତ୍ତୃପକ୍ଷ ପୁରା ଆଶା ରଖିଛନ୍ତି। ଏଠି ବଡ଼ କଥା ଉଠୁଛି ଯେ ଗୋଟେ ଦ୍ୱନ୍ଦ୍ୱ ଉପୁଜୁଛି, କିଛି ଇଂଲିଶ ମିଡ଼ିୟମ ସ୍କୁଲ ସେମାନେ ଖୋଲି ଦେଇଛନ୍ତି ତ କିଛି ଘରୋଇ ସ୍କୁଲ ଖୋଲି ନାହାନ୍ତି। ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ପ୍ରଥମରୁ ସପ୍ତମ ଯାଏ ସେମାନେ ଖୋଲି ନାହାନ୍ତି, 28ରେ ଖୋଲିବେ। ଏହି ଦ୍ୱନ୍ଦ୍ୱ ଆଜି ଦିନସାରା ଲାଗି ରହିବ ଯେପର୍ଯ୍ୟନ୍ତ ଗୋଟେ ସ୍ପଷ୍ଟ ଚିତ୍ର ମିଳିପାରିନି।
ନିହାତି ଏ ଦ୍ୱନ୍ଦ୍ୱ ଲାଗି ରହିବ ଯେତେବେଳେ ଯାଏ ସ୍ପଷ୍ଟ ଚିତ୍ର ମିଳୁନି। କିନ୍ତୁ ସ୍କୁଲ ଗୁଡ଼ିକର କ'ଣ କହିବା କଥା ପ୍ରିୟପ୍ରୀତମ? ୟା ଭିତରେ ବି ଇଂରାଜୀ ମିଡିୟମ ସ୍କୁଲରେ ବି ଆମେ ଦେଖୁଛୁ କି କିଛି ସ୍କୁଲ ଖୋଲିଛି ଷ୍ଟାଣ୍ଡାର୍ଡ ୱାନ୍ର ପିଲାଙ୍କ ପାଇଁ, ଆଉ କିଛି ସ୍କୁଲ ଖୋଲି ବି ନାହିଁ।
ଦେଖନ୍ତୁ, କିଛି ସମୟ ତଳେ ଆମେ ସେଣ୍ଟ ଜାଭିୟର୍ସ ଇଣ୍ଟରନ୍ୟାସନାଲ ସ୍କୁଲ ପଟିଆର ଯିଏ ମୁଖ୍ୟ ଅଛନ୍ତି ବଦ୍ରିନାରାୟଣ ପଟ୍ଟନାୟକ, ତାଙ୍କର ପ୍ରତିକ୍ରିୟା ନେଉଥିଲୁ। ତାଙ୍କ ପ୍ରତିକ୍ରିୟା ବି ଆମର ହସ୍ତଗତ ହୋଇଛି। ସେ ସ୍ପଷ୍ଟ କରିଛନ୍ତି ଯେ ତାଙ୍କ ଅନୁସାରେ ଯେ 14 ତାରିଖରୁ ସ୍କୁଲ ଖୋଲୁଛି, ଛାତ୍ରଛାତ୍ରୀ ଆସିବେ ପ୍ରଥମରୁ ସପ୍ତମ ବି। ଅଷ୍ଟମରୁ ଦ୍ୱାଦଶ ଯାଏଁ ତ କ୍ଲାସ୍ ଚାଲିଥିଲା, ପ୍ରଥମରୁ ସପ୍ତମ ଯାଏଁ ଆଜି ଛାତ୍ରଛାତ୍ରୀ ଆସିବେ। ହୁଏତ ଆଟେଣ୍ଡାନ୍ସ ମିନିମାଲ ହେଇପାରେ, ମିନିମମ୍ ଆଟେଣ୍ଡାନ୍ସ ହେଇପାରେ, କାରଣ ପ୍ରଥମ ଦିନ ପିଲାଙ୍କ ପାଖରେ ଠିକ୍ରେ ଖବର ପହଞ୍ଚିନି। କିନ୍ତୁ ସ୍କୁଲ ଖୋଲିଛି, ବାଧ୍ୟବାଧକତା ନୁହଁ, ପିଲା ଯିଏ ଚାହିଁବେ ଆସିବେ, ନହେଲେ ଅନଲାଇନ୍ କ୍ଲାସ୍ କରିବେ। ହେଲେ ସ୍କୁଲ ଅଫଲାଇନ୍ କ୍ଲାସ୍ ପାଇଁ ଖୋଲିଯାଇଛି ଆଉ ସେମାନେ ସ୍ପଷ୍ଟ କରିଦେଇଛନ୍ତି ଯେ ପ୍ୟାରେଣ୍ଟସ୍ ମାନଙ୍କୁ ସେମାନେ ଆହ୍ୱାନ ଦେଇଛନ୍ତି, ସମସ୍ତେ ପିଲାଙ୍କୁ ଧୀରେ ଧୀରେ ଛାଡ଼ନ୍ତୁ ସ୍କୁଲ, କାରଣ 2 ବର୍ଷ ହେଲାଣି ସେମାନେ ସ୍କୁଲ ଆସିନାହାନ୍ତି। ପ୍ରଥମ ଶ୍ରେଣୀରେ ଯେଉଁ ପିଲା ପଢ଼ୁଛି ସେ ପିଲା ଏପର୍ଯ୍ୟନ୍ତ କ୍ଲାସରୁମ୍ ଟିଚିଂ କ'ଣ ଜାଣିପାରିଲାନି, କାରଣ 2 ବର୍ଷ ତାର ବର୍ବାଦ ହେଇଗଲା, ନର୍ସରୀ ପରଠାରୁ ତାର ବର୍ବାଦ ହେଇଛି ପାଠ। ତେଣୁ ସେ କେମିତି ପଢ଼ିବ? ଏ ସବୁକୁ ଦେଖି ସେମାନେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ପିଲାଙ୍କ ସ୍କୁଲ ଏଜୁକେସନ୍ ଉପରେ ଫୋକସ୍ କରାଯାଉଛି।
ନିହାତି ସ୍କୁଲ ଏବଂ ଡାଇରେକ୍ଟ ଟିଚିଂ ଉପରେ ଫୋକସ୍ କରାଯାଇଛି। ପ୍ରିୟପ୍ରୀତମ, ବହୁତ ବହୁତ ଧନ୍ୟବାଦ ଆଲୋଚନା କରୁଥିବାରୁ। ଚିତ୍ର ଆପଣଙ୍କୁ ଦେଖୁଥିଲେ ପ୍ରିୟପ୍ରୀତମ, ବିଭିନ୍ନ ଘରେ ଇଂରାଜୀ ମିଡିୟମର ସ୍କୁଲ ଗୁଡ଼ିକ ଖୋଲିଛି ଏବଂ ଯେଉଁମାନେ ଛୋଟ ଛୋଟ ପିଲା ରହିଛନ୍ତି ଷ୍ଟାଣ୍ଡାର୍ଡ ୱାନ୍ରୁ ସପ୍ତମ ପର୍ଯ୍ୟନ୍ତ କିଛି ପିଲା ମଧ୍ୟ ଆସିଥିବା ଦେଖିବାକୁ ମିଳିଛି।